ଇ କନସେପ୍ଟଟା ଆପଣମାନେ ଯେନ୍ ଦେଖୁଛନ୍ ବର୍ତ୍ତମାନ, କାଣା ଆଏ, କାଇଁଥିର୍ ଲାଗି ବନୁଛେ ଆରୁ କେନେ ବନୁଛେ, ସବୁ ଜାନ୍ମା ଇ ଭିଡ଼ିଓ ମାଧ୍ୟମରେ। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ କନସେପ୍ଟଟା କେନ୍ତା ହେବା। ତ ଇହାଦେ ଯାଉଁ ଷ୍ଟାର୍ଟ କର୍ମା ଭିଡ଼ିଓକେ। Let's go. ଭିଡ଼ିଓକେ ପୁରା ଦେଖୁନ୍, ବିଲକୁଲ ସ୍କିପ୍ ନା କରବେ। ଯଦି ସ୍କିପ୍ କରିଦେବେ ବେଲେ ଭିଡ଼ିଓ ବିଷୟରେ ବିଲକୁଲ ଜାନି ନା ପାରନ୍ ଯେ କନସେପ୍ଟଟା କାଣା ଏ ବୋଲିକରି। ସେଥିର୍ଲାଗି ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଜୁହାର, ଜୟ ମା ସମଲେଇ। ତ ଆପଣମାନେ ଦେଖିପାରୁଥିବେ ଷ୍ଟେଜ୍, ଏଇଟା ହଉଛେ ଫାଟକ ସ୍ଥିତ, ଫାଟକ ବୁଢ଼ାଜା ସ୍ଥିତ ଦୁର୍ଗା ପୂଜା, ଯେନ୍ଟା କିଛି ଦିନ ପରେ ଆରମ୍ଭ ହେବାକେ ଯାଉଛେ। ତ ଆପଣମାନେ ଭାବୁଥିବେ ଫାଟକ ବୁଢ଼ାଜା ଦୁର୍ଗା ପୂଜା କମିଟି ଏଥର କାଣା ବନଉଛେ, ଯେନ୍ତିକି 3-4 ବରଷ ହେଲାନ ରେଗୁଲାର ଏଠାନେ ବିଭିନ୍ନ ପ୍ରକାର ନୂଆ ନୂଆ ଷ୍ଟେଜ୍ ମାନେ ହଉଛେ, ମହୁମାଛି, ତାପରେ ଆମର ଚନ୍ଦ୍ରଯାନ, ତାପରେ ତା ଲାଷ୍ଟ ଇୟର୍ ବନେଇଥିଲା ଚଢ଼େଇ ଘର। ଠିକ୍ ସେମିତି ଆପଣମାନେ ଇହାଦେ ଭାବି ନା ପାରୁଥିବେ ଯେ ଫାଟକ କାଣା ଏଥର ଷ୍ଟେଜ୍ କେ କାଣା ବନା ହଉଛେ। ତ ଏହା ଦେଖି ପାରୁଥିବେ, ମୁଇଁ ଆପଣମାନଙ୍କୁ କହୁଛେଁ, ଏଥର ଫାଟକ ଦୁର୍ଗା ପୂଜା କମିଟି ଆପଣମାନଙ୍କୁ ଗୋଟେ ନୂଆ ଷ୍ଟେଜ୍ ଆନି ଦେଇଛେ, ଯେନ୍ଟାକି କୁହାଯାଉଛେ ଏଥର ଦୁର୍ଗା ପୂଜାଟା ହେବା ଇନ୍ଦ୍ରପୁରୀରେ ଦୁର୍ଗା ପୂଜା, ଇନ୍ଦ୍ରପୁରୀରେ ଦୁର୍ଗା ପୂଜା। ତ ଆପଣମାନେ ଯେନ୍ ଷ୍ଟେଜଟା ଇହାଦେ ବର୍ତ୍ତମାନ ଦେଖୁଛନ୍, ଏଇଟା ହଉଛେ ଫାଟକରେ ଇନ୍ଦ୍ରପୁରୀ। ଫାଟକରେ ହେବାକେ ଯାଉଛେ ଦୁର୍ଗା ପୂଜା, ଯେନ୍ଟାକି ଷ୍ଟେଜ୍କେ ଇନ୍ଦ୍ରପୁରୀ ବୋଲିକରି କହୁଛନ୍। ଆଉ ଏଠାନେ ଇନ୍ଦ୍ରପୁରୀରେ ମା ଦୁର୍ଗା ଏଥର ପୂଜା ପାଇବେ, ଫାଟକ ସ୍ଥିତ ବୁଢ଼ାଜା ଫାଟକ ସ୍ଥିତ ଇନ୍ଦ୍ରପୁରୀରେ। ତ ଇହାଦେ ଯାଉଁ ଆମେ ଭିତରକେ ଯିମା, ଆଉ ଭିତରେ ଇନ୍ଦ୍ରପୁରୀକେ କେମିତି ବନଉଛନ୍ ଯେ ଦେଖମା। ତ ଦେଖିପାରୁଥିବେ ବିରାଟ ଷ୍ଟେଜ୍, ବହୁତ ବଡ଼। ଆଉ ଫାଟକ ସବୁବେଲେ ବି ବିରାଟ ଆକାରର ଷ୍ଟେଜ୍ ବନାସି ଦୁର୍ଗା ପୂଜାର, ବହୁତ ଖର୍ଚ୍ଚା ଆସି ଏଠାନେ। ଦେଖିବି ଇହାଦେ ଯାଉଁ ଆମେ ଭିତରକେ ଯିମା। ଆଉ ଆପଣମାନଙ୍କୁ କହିଲି ନା ଇନ୍ଦ୍ରପୁରୀରେ ଦୁର୍ଗା ପୂଜା, ଦେଖୁନ୍ ବିରାଟ ଆକାରରେ ହେଇଛେ ଷ୍ଟେଜ୍। ତ ଇହାଦେ ଆମେ ଭିତରକେ ଯିମା। ଭିତରେ ଜୋରଦାର କାମ ଚାଲିଛେ, ଦେଖୁନ୍। ଏଇଟା ଆମର ବିଶ୍ୱକର୍ମା ମାନେ ଲାଗିଛନ୍ ଜୋରଦାରରେ ଇନ୍ଦ୍ରପୁରୀକେ ବନାବାର୍ ଲାଗି। ଦେଖୁନ୍। ଆପଣମାନେ ଦେଖିପାରୁଥିବେ କେଡ଼େ ସୁନ୍ଦର ଭାବେ ସାଜସଜା ଚାଲିଛେ ଇନ୍ଦ୍ରପୁରୀର। ତ ଇହାଦେ ଆମେ ତାଙ୍କର ମୁଖ୍ୟ ମିସ୍ତ୍ରୀକେ ବି ଟିକେ ଭେଟ ପଡ଼ମା। ଆମର ମୁଖ୍ୟ ବିଶ୍ୱକର୍ମା ଯେନ୍ ଆସିଛନ୍, ତାଙ୍କୁ ଟିକେ ଭେଟ ପଡ଼। इंद्रपुरी बोल रहे हैं सब।
इंद्रपुरी।
तो ये लोग ठीक से बोल भी नहीं पा रहे क्योंकि उड़िया समझ नहीं पाते। तो देखिए, ଏଇଟା ଇନ୍ଦ୍ରପୁରୀର ଭିତର ପଟର ଦୃଶ୍ୟ। ତ ଦେଖୁନ୍, ଏଇଟା ଇନ୍ଦ୍ରପୁରୀର ଭିତରର ଦୃଶ୍ୟ। ଦେଖିପାରୁଥିବେ ଉପରର ସିଲିଂଟା କେତେ ବଢ଼ିଆ ହେଇଛେ। ବିଶ୍ୱକର୍ମା, ଏ ବିଶ୍ୱକର୍ମା ମାନେ ସମସ୍ତେ କାଲକାଟାରୁ ଆସିଛନ୍ ଆଉ କାଲକାଟାର ମେଦିନୀପୁରରୁ ଆସିଛନ୍। ବହୁତ ଜୋରଦାର ଭାବେ ଷ୍ଟେଜ୍କେ ଆଗକେ ନଉଛନ୍।
ବହୁତ ସୁନ୍ଦର ଭାବେ। ଦେଖୁନ୍, ଚାଲିଛେ କାମ, ଜୋରସୋରରେ ଚାଲିଛେ। ତ ଆପଣମାନେ ବର୍ତ୍ତମାନ ଦେଖବାର୍ ଲାଗି ପାଉଛନ୍ ଫାଟକ ସ୍ଥିତ ଦୁର୍ଗା ପୂଜା କମିଟି ତାଙ୍କର ଦୁର୍ଗା ପୂଜାକେ ନେଇକରି କେନ୍ତେ ସାଜସଜା ଚଲେଇଛନ୍। ବହୁତ ଭୟଙ୍କର ଭାବେ, ବହୁତ ସୁନ୍ଦର ଭାବେ ପୂଜା ହେବା।
ସାଜିବା ଆପଣମାନଙ୍କ ଦେଶକୁ ଆସିବ।
ତ ଦୁର୍ଗା ପୂଜାକେ ଆଉ କିଛି ଦିନ ବାକି ଅଛେ, ତ ସେ ଅନୁସାରେ କାମ ଆଗକେ ଚାଲିଛେ। ଯିମା ଏହା ତ ଯାଅ, ଆମେ ଆମର ଗର୍ଭଗୃହକେ ଟିକେ ଯିମା, ଇନ୍ଦ୍ରପୁରୀର ଗର୍ଭଗୃହକେ ଯିମା ଆଉ ସେ ଭିତରେ ମୂର୍ତ୍ତି କେମିତି ବନଉଛନ୍ ବି ଦେଖମା। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଗର୍ଭଗୃହର ସାମ୍ନାରେ ପଲିଥିନ୍ ଦେଇକରି ଖାପି ଦେଇଛନ୍, କିନ୍ତୁ ଆମେ ଭିତରକେ ଯିମା। ତ ଏଇ ଜାଗାଟା ଦେଖିପାରୁଥିବେ, ଏଇଟା ହଉଛେ ଇନ୍ଦ୍ରପୁରୀର ଗର୍ଭଗୃହ, ଯେନ୍ଠାନେ କି ମା ଦୁର୍ଗାଙ୍କର ମୂର୍ତ୍ତି ବନବାର ଆରମ୍ଭ ହେଇଯାଇଛେ। ଗଣେଶ, କାର୍ତ୍ତିକ ଆଉ ସରସ୍ୱତୀ, ଲକ୍ଷ୍ମୀ ସମସ୍ତଙ୍କର ମୂର୍ତ୍ତି ଆରମ୍ଭ ହେଇଯାଇଛେ। ଆଉ ଗର୍ଭଗୃହକେ ବହୁତ ବିରାଟ ଆକାରରେ ବନା ହଉଛେ, ଦେଖିପାରୁଥିବେ। ତ ଏଠାନେ ବି ବିଶ୍ୱକର୍ମା ମାନେ ଜୋରଦାର ଲାଗି ପଡ଼ିଛନ୍ ଆମର। ଦେଖୁନ୍, ଆରମ୍ଭ ହେଇଗଲାନ ସାଜସଜା। ଆଉ ମହିଷାସୁରକେ ଦେଖୁନ୍, ଓ ହୋ ହୋ, ବହୁତ ଖତରନାକ ମହିଷାସୁର ହେବା। ସିଂହ ଆଉ ମାତାଙ୍କର ମୂର୍ତ୍ତିକେ ଦେଖିପାରୁଥିବେ। ତ ଇହାଦେ ଆମେ ତଲକେ ଯିମା। କଣ୍ଟାଟି ଯାଇଛି। ତ ମୁଇଁ ଗର୍ଭଗୃହରୁ ବାହାରି ଆସିଲି, ଇହାଦେ ଆମେ ବାହାରକେ ଯିମା। ତ ଆପଣମାନେ ଜାଣିପାରିଲେ, ଫାଟକ ଏଥର ତାଙ୍କର ଦୁର୍ଗା ପୂଜା ଯେନ୍ କରୁଛନ୍, ଫାଟକକେ ସ୍ୱର୍ଗରୁ ଉତରେ ଆନିଛନ୍ ଇନ୍ଦ୍ରପୁରୀକେ। ଏଥର ଫାଟକରେ ଦେଖବାର୍ ଲାଗି ପାଇବେ ଇନ୍ଦ୍ରପୁରୀରେ ଦୁର୍ଗା ପୂଜା। ଦେଖୁନ୍ ତ, ଇହାଦେ ଆମେ ତ ଆପଣମାନେ ଜାଣବାର୍ ଲାଗି ପାଇଲେ, ଫାଟକ ସ୍ଥିତ ଦୁର୍ଗା ପୂଜାରେ ଏଥର ବନଉଛନ୍, ସ୍ୱର୍ଗରୁ ଉତରେ ଆନିଛନ୍ ଇନ୍ଦ୍ରପୁରୀକେ। ମାନେ ଫାଟକରେ ଯେନ୍ ଦୁର୍ଗା ପୂଜା କରୁଛନ୍, ସେ ଦୁର୍ଗା ପୂଜାର ଷ୍ଟେଜ୍ର ନାଁ ହଉଛେ ଇନ୍ଦ୍ରପୁରୀ। ତ ମା ଦୁର୍ଗା ଏଥର ଇନ୍ଦ୍ରପୁରୀକେ ଆସୁଛନ୍ ଫାଟକ ସ୍ଥିତ ଦୁର୍ଗା ପୂଜା କମିଟି ସମ୍ବଲପୁରକେ। ତ ମୁଇଁ ଇହାଦେ ଏତ୍କି କହିକରି ଜାଗାନେ ରହେମି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ। ତାର ସାଙ୍ଗେ ଯଦି ମୋର ଚ୍ୟାନେଲ୍ ପ୍ରତାପ ଇନଭର୍ସକେ ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିନଉନ୍। ଏ ପ୍ରକାର ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖବାର୍ ଲାଗି ପାଇବେ। ଆପଣମାନଙ୍କୁ ଫେର୍ କହେମି, ଆଉ ଆପଣମାନଙ୍କୁ ତ ଫାଟକ ଦୁର୍ଗା ପୂଜାର ପେଣ୍ଡାଲକେ, ସ୍ୱର୍ଗପୁରୀକେ ଦେଖାଲି, କିନ୍ତୁ ଇ ଭିଡ଼ିଓଟା ଫେର୍ ଆଉ ଘାଏ ବନବା ଦୁର୍ଗା ପୂଜା ସମୟରେ। ସେତ୍କି ଦିନ ତକ୍ ଅପେକ୍ଷା କରୁନ୍। ତ ମୁଇଁ ଇହାଦେ ରହୁଛେଁ। ଜୁହାର, ଜୟ ମା ସମଲେଇ, ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା।
ମାନେ ଅପେକ୍ଷାରେ ରହୁନ୍, ଫାଟକରେ ଏଇଥର ଦେଖବାର୍ ଲାଗି ପାଇବେ ଇନ୍ଦ୍ରପୁରୀରେ ଦୁର୍ଗା ପୂଜା।